Hello friends, welcome back to my channel Sweety dot Swagat. ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରାଏଡ଼୍ ଏଗ୍ସ ଆଉ ଏଇଟା ହେଉଛି ପୋଟଳ କୁର୍ମା। ତ ଏଇ ଫ୍ରାଏଡ଼୍ ଏଗ୍ସ ଆଉ ପୋଟଳ କୁର୍ମା ଆମେ କେମିତି ବନେଇବା, ତ ଚାଲନ୍ତୁ ମୁଁ ଏହାର ତରିକା ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ତ ଫ୍ରାଏଡ଼୍ ଏଗ୍ସ ବନେଇବା ପାଇଁ ହେଲେ ମୁଁ କିଛି ଗାଜର ଆଉ କିଛି ଫୁଲକୋବିକୁ କାଟି ଦେଇଛି, ଆଉ ମୁଁ ଏପଟେ ଚାଉଳକୁ ପାଣିରେ ବତୁରେଇ ଦେଇଛି। 2 ମିନିଟ୍ ଖଣ୍ଡେ ପାଣିରେ ବତୁରିବି ତାକୁ। ତାପରେ ମୁଁ ତାକୁ ଗ୍ୟାସ୍ ଅନ୍ କରିକି ଏବେ ବସେଇ ଦେଇଛି ଚାଉଳକୁ ପାଣି ଦେଇକି। ତ ସେଥିରେ କିଛି ଲୁଣ ଆଉ କିଛି ତେଜପତ୍ର, ଆଉ କିଛି ଲବଙ୍ଗ, ଆଉ କିଛି ଗୋଲମରିଚ ତ ଦେଇକି ତାକୁ ବି ବସେଇ ଦେଇଛି। ତ ପୋଟଳ କୁରୁମା ପାଇଁ ମୁଁ ଏବେ ପୋଟଳକୁ ଛଡ଼େଇ ଦେଇଛି ଚୋପା ଟିକେ ଟିକେ। ତ ଟିକେ ଟିକେ ମଝିରୁ ମୁଁ ଏବେ ଦାଗ ଦେଇ ଦେଇଛି, ଦିଫାଳ କରିନାହିଁ ମୁଁ, ଦେଖିପାରୁଥିବେ ଆପଣମାନେ, ମୁଁ ଖାଲି ମଝିରୁ ଗୋଟେ ପଟ ଫାଳ କରିଛି। ତ ଏବେ ତାକୁ ତେଲରେ ମୁଁ ଭାଜିଦେବି। ଆପଣମାନେ ଚାହିଁଲେ ବି ସେଥିରେ ଆଳୁ ମିଶାଇ ପାରିବେ। ତ ମୁଁ ୟାକୁ ଲାଲ ଲାଲ କରିକି ଟିକେ ଭାଜିଦେବି। ତ ପୋଟଳ ପାଇଁ ମୁଁ ଏହାର ମସଲା ରେଡ଼ି କରିବି ପୋଟଳ କୁରୁମା ପାଇଁ। ତ ମୁଁ ଏବେ ପୋଟଳ କୁରୁମା ପାଇଁ କିଛି କାଜୁ, କିଛି ଚାରମଗଜ ଆଉ ଟିକେ ଖିସମିସ୍, ଆଉ କିଛି ଆଲମଣ୍ଡ। ଆଲମଣ୍ଡ ମୁଁ ବେଶୀ ନେଇନାହିଁ, ମୁଁ 4ରୁ 5ଟା ନେଇଛି। ତ ଏବେ କିଛି ପୋସ୍ତ, ତ ଏପଟେ ଚାଲନ୍ତୁ ଭାତରେ ଆଉ ଟିକେ ମୁଁ ଦେଇଦେବି ଗୁଜୁରାତି। ଗୁଜୁରାତିକୁ ମୁଁ ଛଡ଼େଇକି ତାକୁ ତା ମଞ୍ଜି ଆଉ ତା ଚୋପାକୁ ବି ଦେଇଦେଇଛି। ତ ଏପଟେ ଦେଖନ୍ତୁ ପୋଟଳ ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ଆଉ ମୁଁ ଫ୍ରାଏଡ଼୍ ରାଇସ୍ରେ ପକାଇବା ପାଇଁ ଟିକେ ସୋୟାବିନ୍ ବଡ଼ି ନେଇଛି। ତ ଏପଟେ ମୁଁ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି ମସଲାକୁ ଯେଉଁ ନେଇଥିଲି। ତ ଏପଟେ ଆମର ଦେଖନ୍ତୁ ଭାତ ଫୁଟିଲାଣି। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ମସଲା ସବୁ। ପୋଟଳ ବି ଆମର ଲାଲ ଲାଲ ହେଇଗଲାଣି। ତ ଏବେ ମୁଁ ତାକୁ ପ୍ଲେଟ୍କୁ ଖୋଲିଦେବି। ତ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ କିଛି କୋବି ଆଉ ଗାଜର ଆପଣମାନେ ତ ଦେଖିଥିବେ ମୁଁ କାଟିକି ରଖିଥିଲି। ତ ସେଟାକୁ ମୁଁ ଏବେ ଧୋଇକି ଏବେ ଟିକେ ଭାଜିଦେବି ଫ୍ରାଏଡ଼୍ ରାଇସ୍ ପାଇଁ। ତ ଏବେ ଏପଟେ ଚାଲନ୍ତୁ ଦେଖିବା ଭାତ ହେଇଛି କି ନାହିଁ। ତ ଭାତ ହେଇ ଆସିଲାଣି, ଆଉ ଟିକେ ହେବ। ତ ଏବେ କୋବି ଆଉ ଗାଜରକୁ ମୁଁ ଲାଲ ଲାଲ ପାଇଁ ଛାଡ଼ିଦେବି ଟିକେ। ତ ଗାଜର ମୋର ହେଇଯାଇଛି, ତ ମୁଁ ଗାଜରକୁ ଏବେ ଟିକେ ଖୋଲିଦେବି। କୋବିକୁ ଆଉ ଟିକେ ହେବା ପାଇଁ ଟାଇମ୍ ଲାଗିବ। ଗାଜର ହେଇଯାଇଛି, ତ ସେଥିପାଇଁ ଗାଜରକୁ ମୁଁ ଖୋଲିଦେଲି। ତ ଗାଜର ଏବେ ଖୋଲି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ପୋଟଳ ବି ମୋର ହେଇଯାଇଛି କୁର୍ମା ପାଇଁ। ଏପଟେ ଗାଜର ଆଉ ଫୁଲକୋବି ବି ହେଇଯାଇଛି ଫ୍ରାଏଡ଼୍ ରାଇସ୍ ପାଇଁ। ତ ଏବେ ମୁଁ ସୋୟାବିନ୍କୁ ଭାଜିଦେବି। ସୋୟାବିନ୍ ବଡ଼ିକୁ ଏବେ ବତୁରେଇ ହେଇଛି, ତାକୁ ଏବେ ଚୁପୁଡ଼ିକି ପାଣି ବାହାର କରିକି ତ ଏବେ ତାକୁ ଭାଜିଦେବି। ବେଶୀ ନାହିଁ, ମାତ୍ର 1 ମିନିଟ୍ ଖଣ୍ଡେ ଭାଜିଦେବି ତାକୁ।
ତ ଏଥିରେ ଟିକେ ଲୁଣ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ଯେଉଁ ରଖିଥିଲି ଗାଜର ଆଉ ଫୁଲକୋବିକୁ ଭାଜିକି, ତ ଏବେ ମୁଁ ତାକୁ ସେଥିରେ ସବୁ ପୁରା ମିକ୍ସ କରିଦେବି। ତ ଆମର ଏଇଟା ଫ୍ରାଏଡ଼୍ ରାଇସ୍ ପାଇଁ ହେଇଗଲା ସବୁ। ତ ଦେଖିପାରୁଥିବେ, ଫ୍ରାଏଡ଼୍ ରାଇସ୍ ପାଇଁ ସବୁ କିଛି ରେଡ଼ି ହେଇଛି। ତ ଏପଟେ ଆମର ଭାତ ବି ହେଇଗଲାଣି। ତ ମୁଁ ପୋଟଳ କୁରୁମା ପାଇଁ ଏବେ ଗୋଟେ କଢ଼େଇ ଗରମ କରିବି, ତାପରେ ଟିକେ ତେଲ ପକାଇବି। ତ ତେଲ ଏବେ ମୋର ଗରମ ହେଇ ଆସିଲାଣି। ତ ତେଲ ଗରମ ହେଇଗଲେ ମୁଁ ସେଥିରେ ଟିକେ ଗୁଜୁରାତି, 2ରୁ 3ଟା ମୁଁ ଗୁଜୁରାତି ନେଇଛି ଏଠି। ତାକୁ ମଞ୍ଜି ବାହାର କରିକି ପକାଉଛି। ତ ଗୁଜୁରାତିର ସ୍ମେଲଟା ବି ଆପଣମାନେ ଜାଣିପାରୁଥିବେ, ବହୁତ ବଢ଼ିଆ ବାସ୍ନା ହୁଏ। ତ ଏବେ ମୁଁ କିଛି ଗୋଟା ଜିରା ଆଉ ଟିକେ ହେଙ୍ଗୁ। ତ ମୁଁ ତାପରେ ଏବେ ଗୋଟା ପିଆଜକୁ ଛୋଟ ଛୋଟ କାଟିକି ମୁଁ ଏବେ ପକାଇଦେବି। ତ ପିଆଜଟା ଟିକେ ଲାଲ ଲାଲ ହେଇତେ ହେଇତେ ମୁଁ ଦେଖିବି ଏବେ ଭାତଟା ଟିକେ ଛାଙ୍କିଦେବି ଛଙ୍କାରେ। ତ ଏଇଟା ଏପଟେ ଲାଲ ଲାଲ ହେଉଥାଉ ପିଆଜଟା। ତ ମୁଁ ଏବେ ଭାତଟାକୁ ଛଙ୍କାରେ ଛାଙ୍କି ଦେଇଛି। ତ ଏପଟେ ଆମର ପିଆଜ ବି ଲାଲ ଲାଲ ହେଇଗଲାଣି। ତ ଏବେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ପକାଇବି, ଗୋଟେ ଚାମଚ ମୁଁ ଅଦା। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଏବେ ସେଥିରେ ପୋଟଳକୁ ମୁଁ ଯେ ଭାଜିକି ରଖିଥିଲି, ତ ଏବେ ସେଥିରେ ମୁଁ ପକାଇଦେବି। ତ ମୁଁ ଏବେ ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ଲୁଣ ପକାଇକି ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କାଜୁ, ଚାରମଗଜ ଆଉ ଆଲମଣ୍ଡ, ପୋସ୍ତ ସବୁକୁ ମୁଁ ଏବେ ଢାଳି ଦେଇଛି ପେଷ୍ଟକୁ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖୁଥିବେ, କଲର୍ ବି କେତେ ବଢ଼ିଆ ଦେଖାହେଉଛି। ତ ଏଇଟା ଟିକେ ପାଣି ମରିବ, ସେଇ ଭିତରେ ଚାଲନ୍ତୁ ଆମେ ଫ୍ରାଏଡ଼୍ ଏଗ୍ସ ବନେଇବା। ତ ଏଠି ମୁଁ ଲାଷ୍ଟରେ ଟିକେ ଟମାଟୋ ସସ୍ ପକାଇଛି। ଟମାଟୋ ସସ୍କୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ତ ଦେଖିପାରୁଥିବେ, ମୁଁ ତାପରେ କିଛି କସ୍ତୁରୀ ମେଥି ଆଉ ଟିକେ ପନିର ମସଲା ଦେଇଛି ମୁଁ, ସାହି ପନିର ମସଲା। ଆଉ ଟିକେ ଏବେ କ୍ଷୀର ଦେବି, 1 କପ୍ କ୍ଷୀର ଦେଇଛି ମୁଁ ଏଠି। ତ ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ୱାଓ, କେତେ ବଢ଼ିଆ କଲର୍ ଦେଖାହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସିଲାଣି। ତ ମୁଁ ଏଠି ଟିକେ କାଟିକି ବଟର୍ ଦେଇଦେଇଛି। ତ କଲର୍ ଆଉ ଟିକେ ଭଲ ଆସିବା ପାଇଁ ମୁଁ ତା ଉପରେ ଟିକେ ଲଙ୍କାଗୁଣ୍ଡ ପକାଇଛି, କଲର୍ ଲଙ୍କା। ତ ଏବେ ଏଇଟା ହେଉଥାଉ, ଆଉ ଟିକେ ପାଣି ମରିବ ଏଟାରେ। ତ ଏଟାକୁ ମୁଁ ଏବେ ଛାଡ଼ିଦେବି। ତ ଚାଲନ୍ତୁ, ଏଇଟା ଫୁଟୁଛି, ଏବେ ଫୁଟୁଥାଉ, ସିମ୍ରେ ଅଛି। ତ ଆଉ ଗୋଟେ କଢ଼େଇ ଏବେ ବସେଇବି ଫ୍ରାଏଡ଼୍ ରାଇସ୍ ପାଇଁ। ତ ଏବେ କଢ଼େଇ ଗରମ ହେଇଗଲା, ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଛି। ତ ଏଥିରେ ମୁଁ କିଛି କାଜୁ ଆଉ ଟିକେ ଖିସମିସକୁ ଟିକେ ଭାଜି ଦେଇକି, ଟିକେ ଲାଲ ଲାଲ କରିକି ଭାଜି ଦେଇଛି, ଆପଣମାନେ ଦେଖିପାରୁଥିବେ। ବାସ୍, ହେଇଗଲା ମୋର। ତ ଏବେ ମୁଁ ତାକୁ ପ୍ଲେଟ୍କୁ ଖୋଲିଦେବି। ତ ମୁଁ ଏବେ ସେଥିରେ ଟିକେ ଗୋଟା ଜିରା ଆଉ ଭାତ ଯେଉଁ ମୁଁ ଛାଙ୍କିକି ରଖିଥିଲି, ତ ସେଟା ଏବେ ପକାଇଦେବି। ତ ତା ଉପରେ ମୁଁ ଏବେ ଯେଉଁ ପରିବା ସବୁ ଯେଉଁ ଭାଜିକି ରଖିଥିଲି, ଫୁଲକୋବି, ଗାଜର, ସୋୟାବିନ୍ ବଡ଼ି, ତ ତାକୁ ଏବେ ମୁଁ ପକାଇ ଦେଇଛି। ତ ତାକୁ ଏବେ ମିକ୍ସ କରିଦେବି ଭଲ ଭାବରେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଝୁଡ଼ଝୁଡ଼ିଆ ପୁରା ହେଇଛି। ତ ଏବେ ମୁଁ ତା ଉପରେ କାଜୁ ଆଉ ଖିସମିସ୍ ଯେ ଭାଜିକି ରଖିଥିଲି ପକାଇଦେବି। ତ ଏବେ ତାକୁ ମିକ୍ସ କରିନେବି। ତ ଏବେ ତା ଉପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତ ହେଇଗଲା ମୋର ରେଡ଼ି ଫ୍ରାଏଡ଼୍ ରାଇସ୍ ଆଉ ପୋଟଳ କୁରୁମା। ପୋଟଳ କୁରୁମା ବି ମୁଁ ସେପଟେ ବସେଇଛି, ସେଇଟା ବି ପାଣି ମରି ଆସିଲାଣି। ତ ଏପଟେ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଉଛି। ତ ଦେଖିପାରୁଥିବେ, ମୋର ଫ୍ରାଏଡ଼୍ ରାଇସ୍ ତ ରେଡ଼ି ହେଇଗଲା। ଆଉ ଏପଟେ ଚାଲନ୍ତୁ ଦେଖାଉଛି, ପୋଟଳ ବି ପୁରା ପାଣି ମରିକି ପୁରା ବଢ଼ିଆ ହେଇଯାଇଛି। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଏତିକି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ। ଆଉ ଏକ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ବ୍ଲଗ୍ରେ। ଏତିକି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।